ନୂଆ ବର୍ଷରେ ବିଭତ୍ସ ହତ୍ୟା। ଗାଁ ଦାଣ୍ଡରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଆଉ ଜଣେ ଯୁବକ। ଢେଙ୍କାନାଳ ପରଜଙ୍ଗ ଥାନା ବସୋଇ ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ମୃତକ ରାକେଶ ସେଠୀ। ଗାଁ ଦାଣ୍ଡରେ ରାକେଶର ପାଦ, ମୁଣ୍ଡ, ହାତ, ଗଣ୍ଡି ବିଭିନ୍ନ ସ୍ଥାନରେ ପଡ଼ିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ତେବେ ରାକେଶକୁ ହତ୍ୟା ପରେ ଫେରାର ଅଭିଯୁକ୍ତ ଚମ୍ପଟ ମାରିଛି। ଘଟଣାସ୍ଥଳରେ ପରଜଙ୍ଗ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଗାଡ଼ି ଚଲାଉଥିଲେ, ହେଲାନି 2 ମାସ ହେଲା ଆକ୍ସିଡେଣ୍ଟ ହେଇଥିଲେ ଯେ ଗୋଡ଼ରେ ଛଡ଼ ରଡ଼ ଲାଗିଥିଲା, କଟକରୁ ଭଲ କରିକିନା ଆଣିଥିଲୁ। ସେ ଆଜି ଆଡ଼ୁ ପଇସା ପତରଟେ ନଥିଲା ଯେ ମୋ ମାଆକୁ ଫୋନ୍ କଲୁ ଯେ ମୋ ମା 300 ଟଙ୍କା ଫୋନ୍ ପେରେ କରିଦେଲେ। ମୋ ମା ଆଡ଼ୁ କହିଲା, ମୁଁ ଯାଉଛି ଚିକେନ ପାଇଁ ଯାଉଛି। ସେ ଚିକେନ ପାଇଁ ଯିବା ଭିତରେ ସେ ମକୁ ତାକୁ କୁକୁର ବିଲେଇ ଭଳିଆ ଯାହା ବାଡ଼େଇ ପାରେ। ମୋ ପୁଅ ଆଡ଼ୁ ଶୁଣିକିନା ଗଲା, ମା ଲୋ, ବାପାକୁ ବାଡ଼େଇ ପକଉଛନ୍ତି। ମୁଁ ଗଲା ବେଳକୁ ହାତ ଗୋଡ଼ ସବୁ ଭାଙ୍ଗି, ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲା ବେଳକୁ ମୋ ପୁଅକୁ ମୋତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗ ଭାଗ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ। ଲୁଚି ଲୁଚା କିନା ହେଇଲା ବେଳକୁ ଏ ଅବସ୍ଥା, ହାଣି କୁଟି ବେକ ମୁକି ସବୁ ପକେଇ ଦେଇଛି।
ମାନେ ଏଇଭଳିଆ ଦୁର୍ଦ୍ଦାନ୍ତ ଯଦି ଗାଁରେ ବି ରହିଲା, ଏ ଗାଁରେ ବି ଆହୁରି ରଖେଇ ଦେବନି। ଆହୁରି ସିଏ ବି ଚରୁଛି, 5-7 ଲୋକ ହାଣିବ, ମୁଣ୍ଡ ନେବି। ଏଇନା ପୁରା ଟିକି ଟିକି କରିକି ହାଣିଛି, ଭଳିଆ ଛେଳି କାଟିଲାଠୁ ଆହୁରି ବି କଦର୍ଯ୍ୟରେ ହାଣା ହେଇଛି। ମାନେ ଇଏ ଗୋଟେ ପରିବାର, ତାକୁ ସମସ୍ତେ ଗାଁରେ ବି ଡରୁଛନ୍ତି। ଗାଁ ଯାକ ମାନେ କେହି ତାକୁ ଭଲ ନୁହେଁ। ତାଙ୍କର ବି ଗୋଟେ ଗଣ୍ଡଗୋଳିଆ ହେଇଥିଲା, ତାର ଆଗରେ ସେ ସବୁକୁ ହାଣିବି କହୁଛି। ଆଉ ଏଇଭଳିଆ ଲୋକ ଗାଁରେ ରହିଲେ ବି ମାନେ ଗାଁ ଶାନ୍ତିରେ କେବେ ରହିବନି। ୟାକୁ ଫାଶୀ ଦେଲେ ବି ମାନେ କମ୍ ହେବ ତାକୁ। ଏଇଭଳିଆ ଦଣ୍ଡ ଦେଲେ ବି, ଫାଶୀ ବି ଆହୁରି ଯଦି କ'ଣ ଥାନ୍ତା ବି ଦଣ୍ଡ ଆଉ ଦେଲେ ବି କିଛି କମ୍ ହେବନି।
ଅଧିକ ସୂଚନା ପାଇଁ ଆମ ସହିତ କାମାକ୍ଷାନଗରରୁ ଆମ ରିପୋର୍ଟର ସଦାଶିବ ସେଠୀ ଅଛନ୍ତି। ସଦାଶିବ, ବର୍ତ୍ତମାନ ଅଭିଯୁକ୍ତ କେଉଁଠି ଅଛନ୍ତି? ଫେରାର ପରେ ପୋଲିସ କ'ଣ ପଦକ୍ଷେପ ନେଉଛି? ବିଭତ୍ସ ହତ୍ୟା ହୋଇଗଲା ଗାଁରେ।
ଆଜି ନୂଆ ବର୍ଷ ରହିଛି, ସବୁଠି ଗୋଟେ ଉତ୍ସବର ମାହୋଲ ରହିଥିବା ବେଳେ ଆଜି ଅପରାହ୍ନ ପାଖାପାଖି 3ଟା ସମୟରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ଯୋଉଟା କି ଯିଏ ରହିଛି ରାକେଶ ସେଠୀ, ତାଙ୍କ ଘରୁ ସେ ଚିକେନ ଆଣିକିରି ଘରକୁ ଆସିବା କଥା ଯେ ନୂଆ ବର୍ଷ ମନେଇଥାନ୍ତା ପରିବାର ସହିତ, ଯେ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ। ପ୍ରଥମେ ବାଡିରେ ବାଡେଇ ବାଡି ହତ୍ୟା କରିବା ପରେ ପରିଶ୍ରମରେ ଏକ ଟାଙ୍ଗିଆରେ ମଧ୍ୟ ତାଙ୍କୁ ହାଣିଥିଲେ, ଯାହାକି ସ୍ଥାନୀୟ ଲୋକଙ୍କୁ କହିବା କଥା। ଯେହେତୁ ଯେ ମକୁ ବିଶ୍ୱାଳ ହେଉଛନ୍ତି ଏକ, ତାଙ୍କର ପୂର୍ବ ମଧ୍ୟ ଗାଁରେ ଶତ୍ରୁତା ଲାଗି ରହିଥିଲା, ଯାହାଫଳରେ କି ସେ ତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଏସପି ସୂଚନା ଦଉଛନ୍ତି ଏବଂ ଘଟଣାସ୍ଥଳ ମଧ୍ୟ ଏସପି ମଧ୍ୟ ପହଞ୍ଚିଛନ୍ତି। ତ ହତ୍ୟା ଘଟାଇବା ପରେ ମକୁ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚଢାଉ ମଧ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସେ ପୋଲିସ କୌଣସି ସଫଳତା ମିଳିପାରି ନାହିଁ, ଏସପିଙ୍କ ସୂଚନା କହିବା ଅନୁସାରେ।
କିନ୍ତୁ ଯେତେବେଳେ ଗାଁ ଦାଣ୍ଡରେ ଏଭଳି ଘଟଣା ଘଟିଲା, କ'ଣ ଗାଁ ଲୋକ କେଉଁଠି ଥିଲେ ସଦାଶିବ?
ଯେହେତୁ ନୂଆ ବର୍ଷ ସମୟ ଅଛି, ଅପରାହ୍ନ 3ଟା ସମୟ ଅଛି, ପାଖ ପଡୋଶୀରେ ଲୋକ ଥିଲେ, କିନ୍ତୁ ଯେହେତୁ ତା ହାତରେ ଅସ୍ତ୍ର ଥିଲା, ଧାରୁଆ ଅସ୍ତ୍ର ଥିଲା ଏବଂ ସେ ଖଳ ପ୍ରକୃତିର ଲୋକ ଅଟେ, କିନ୍ତୁ ତାକୁ ବାଡଉଥିଲେ ମଧ୍ୟ କୌଣସି ଲୋକ ଛଡେଇବାକୁ ଯାଉନଥିଲେ। କିନ୍ତୁ କୌଣସି ମଧ୍ୟ ତାଙ୍କ ଯିଏ ମୃତ ରାକେଶ ସେଠୀ ହେଉଛନ୍ତି, ତାଙ୍କ ଛୋଟ ନାବାଳକ ପୁଅ ଏବଂ ତାଙ୍କ ସ୍ତ୍ରୀ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ଜୀବନ ବିକଳରେ ମା ଏବଂ ପୁଅ ଘଟଣାସ୍ଥଳରୁ ମାନେ ପଳେଇ ଆସିଥିଲେ, କିନ୍ତୁ
ପୋଲିସ କଣ କହୁଛି ଏବେ ସଂକ୍ଷେପରେ ଜାଣିବି।
ନିଶ୍ଚିତ ପକ୍ଷେ ଘଟଣାସ୍ଥଳରେ ଏସପି ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରଖିଛନ୍ତି। ତାଙ୍କୁ 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ଗିରଫ କରିବେ ଏବଂ ଯଥାଶୀଘ୍ର ଗିରଫ କରିବେ ଯାହା କହୁଛନ୍ତି। ବିଭିନ୍ନ ସ୍ଥାନରେ ଚଢାଉ
ଗାଁ ଦାଣ୍ଡରେ ଯେଉଁଭଳି ଇଏ ବିଭତ୍ସ ହତ୍ୟା କଲା ଅଭିଯୁକ୍ତ ଏବଂ ତାପରେ ଫେରାର ମାରିଛି ଏବଂ ମୁଣ୍ଡ, ଗଣ୍ଡି, ହାତ, ଗୋଡ଼ ଅଲଗା ଅଲଗା ସ୍ଥାନରେ ମଧ୍ୟ ପକାଇ ଏଭଳି ବିଭତ୍ସ ହତ୍ୟା କରିଛି, ନିଶ୍ଚୟ ପୋଲିସ କିଭଳି ନ୍ୟାୟ ଦେଉଛି ପରିବାରକୁ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ରହିଥିଲେ।